ନୂଆପଡ଼ା ଉପନିର୍ବାଚନ ପାଇଁ ଅବକାରୀ ବିଭାଗ ତରଫରୁ ତତ୍ପରତା ସହିତ ତଲାସୀ ଅଭିଯାନ ଚାଲିଛି। ଗତ 6 ତାରିଖରେ ବିଭାଗୀୟ ଅଧିକାରୀ ଯାଞ୍ଚ କରି 183 ଲିଟର ହାତରନ୍ଧା ମଦ, 56 ଲିଟର ବାହାର ଭାଟି ମଦ, 9 ଲିଟର ବିୟର, 3250 କେଜି ମହୁଲପୋଚ ଏବଂ ଦୁଇ ଗୋଟି ବାଇକ୍ ଜବତ କରିଛନ୍ତି। ଏସବୁର ଆନୁମାନିକ ମୂଲ୍ୟ 3,15,320 ଟଙ୍କା ହେବ ବୋଲି ସୂଚନା ମିଳିଛି। ଅଦ୍ୟାବଧି ଅବକାରୀ ବିଭାଗ 86 ଲିଟର ବିୟର, 42 ଲିଟର ବିଦେଶୀ ମଦ, 6963 ଲିଟର ହାତରନ୍ଧା ମଦ, 1512 ଲିଟର ବାହାର ଭାଟି ମଦ, 60 କେଜି ଗଞ୍ଜେଇ ଏବଂ 1,71,300 କେଜି ମହୁଲପୋଚ ଜବତ କରିଛନ୍ତି। ଏସବୁର ଆନୁମାନିକ ମୂଲ୍ୟ 1,20,03,756 ଟଙ୍କା ହେବ ବୋଲି ସୂଚନା ମିଳିଛି। ଏହା ସହିତ ଆଠ ଗୋଟି ବାଇକ୍ ଏବଂ ଏକ ଚାରିଚକିଆ ଯାନ ମଧ୍ୟ ଅବକାରୀ ବିଭାଗ ଜବତ କରିଛି। ବର୍ତ୍ତମାନ ସୁଦ୍ଧା 242ଟି ଅବକାରୀ କେସ୍ ରୁଜୁ ହୋଇଥିବା ବେଳେ 134 ଜଣଙ୍କୁ ଗିରଫ କରାଯାଇଥିବା ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ନିର୍ବାଚନ ସମୟରେ ବେଆଇନ ଅବକାରୀ ସାମଗ୍ରୀ ଚାଲାଣ ଓ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଲ୍ଲାପାଳ ନିୟୋଜିତ ସମସ୍ତ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।